ମୋର ନାମ ରଙ୍ଗୋଲି। ଆଜି ମୁଁ ତୁମକୁ ମୋର କାହାଣୀ କହିବାକୁ ଯାଉଛି। ମୋ ସ୍ୱାମୀ ଆରବ ତାଙ୍କ ଜୀବନରେ ବହୁତ ପରିଶ୍ରମ କରିଥିଲେ। ସେ ବହୁତ ଶିକ୍ଷିତ ନଥିଲେ, ତେଣୁ ତାଙ୍କୁ ସବୁବେଳେ କଠିନ ପରିଶ୍ରମ କରିବାକୁ ପଡ଼ୁଥିଲା ଏବଂ ସେ ଘର ଚଳାଇବା ପାଇଁ ଏହା କରୁଥିଲେ। ଆମର ଦୁଇଟି ସନ୍ତାନ, ପୁଅ 10 ବର୍ଷର ଏବଂ ମୋର ବଡ଼ ଝିଅ 16 ବର୍ଷର। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ସ୍ୱାମୀ କୌଣସି ପ୍ରକାରେ ଆମ ଘର ପରିଚାଳନା କରୁଥିଲେ। ଯଦି ଆମେ କାମ ନ କରିବୁ, ତେବେ ଖାଦ୍ୟ ପାଇବୁନି। ମୋ ପୁଅ ଏବଂ ଝିଅର ଶିକ୍ଷା ସମାପ୍ତ ହେବ ନାହିଁ। ମୋ ସ୍ୱାମୀ ଆଉ ଏପରି ଅବସ୍ଥାରେ ନଥିଲେ ଯେ ସେ କଠିନ ପରିଶ୍ରମ କରିପାରିବେ। ସେ ଆଉ ଏହି କାମ କରିବାକୁ ସକ୍ଷମ ହେଲେ ନାହିଁ। ଆମେ ବର୍ତ୍ତମାନ କ'ଣ କରିବା? ଆମ ଜୀବନକୁ କିପରି ଆଗକୁ ବଢ଼ାଇବା? କିପରି ରୋଜଗାର କରିବା ଉଚିତ? ଏହି ଚିନ୍ତାଗୁଡ଼ିକ ମୋତେ ଏବଂ ମୋ ସ୍ୱାମୀଙ୍କୁ କଷ୍ଟ ଦେଇଥିଲା। ଯଦି ଆମର ଚାକିରି ନାହିଁ, ତାହେଲେ କ'ଣ? ତାପରେ ଦିନେ ମୁଁ ଭାବିଲି, ସେ ସହର ବାହାରେ ଏକ ଛୋଟ ଢ଼ାବା କାହିଁକି ଖୋଲିବା ନାହିଁ, ଯେଉଁଠାରେ ଯାନବାହନ ଆସେ ଏବଂ ଯାଏ। ଏକ ଛୋଟ ଟିଫିନ୍ ତିଆରି କରି ଚା ଏବଂ ଖାଦ୍ୟ ପରିବେଷଣ କରିବା। ମୁଁ ମୋ ସ୍ୱାମୀଙ୍କୁ ଏହା କହିଲି। ସେ କହିଲେ, ଦୋକାନ ଖୋଲିବା ପାଇଁ ଟଙ୍କା କେଉଁଠୁ ଆଣିବା? ମୁଁ ତାଙ୍କୁ କହିଲି ଯେ ଏକ ଟିଫିନ୍ ଷ୍ଟଲ୍ କରିବାକୁ ପଡ଼ିବ, ଏଥିରେ ଟଙ୍କା ଖର୍ଚ୍ଚ ହେବ। ବାକି ରନ୍ଧନ ସାମଗ୍ରୀ ଘରୁ ନିଆଯାଇପାରିବ। ମୁଁ ମୋର ପରିଚିତ ବ୍ୟକ୍ତିଙ୍କଠାରୁ କିଛି ଟଙ୍କା ମାଗିବି, ଯାହାଫଳରେ ଆମେ ଆମର ଛୋଟ ଢ଼ାବା ଆରମ୍ଭ କରିପାରିବା। ତାଙ୍କ ମନରେ ତଥାପି ଦ୍ୱିଧା ରହିଥିଲା ଏବଂ ସେ ବାରମ୍ବାର ମନା କରି ଚାଲିଥିଲେ। କିନ୍ତୁ ମୁଁ କହିଲି, ଚାଲ ଥରେ ଚେଷ୍ଟା କରିବା ଏବଂ ଏହା ଅଧିକ ଲାଗିବ ନାହିଁ। କିଛି ଦିନ ପାଇଁ ମନାଇବା ପରେ ସେ ରାଜି ହେଲେ ଏବଂ ଆମେ ଏକ ଛୋଟ ଢ଼ାବା ଆରମ୍ଭ କଲୁ। ପ୍ରଥମ ଦିନରେ ମୁଁ ଏବଂ ମୋ ସ୍ୱାମୀ ଆମ ଢ଼ାବାରେ ବସିଥିଲୁ, କିନ୍ତୁ କୌଣସି ବିଶେଷ ଲୋକ ଆସିନଥିଲେ। ଢ଼ାବା ଛୋଟ ଏବଂ ଏହା ଉପରେ ସମସ୍ତ ଭୋଜନକାରୀ କେଉଁଠାରେ ରହିବେ ଏବଂ କେଉଁଠାରେ ଖାଇବେ ସେମାନଙ୍କର ପୁରୁଣା ଢ଼ାବାକୁ ସ୍ଥିର କରିସାରିଛନ୍ତି। ଆମର ପ୍ରଥମ ଦିନ ନିରାଶରେ ପରିପୂର୍ଣ୍ଣ ଥିଲା। ଏହିପରି କିଛି ଦିନ ବିତିଗଲା। କିଛି ଲୋକ ଚା ପିଇବାକୁ ଅଟକିଗଲେ, କିନ୍ତୁ ଏହା ସହିତ ଆମ ଘରକୁ ଚଳାଇବା ଯଥେଷ୍ଟ ନୁହେଁ। ମୋ ସ୍ୱାମୀ ପୁଣି କିଛି କାମ ଖୋଜିବାକୁ ଲାଗିଲେ। ସେ ଏକ କାମ ପାଇଲେ, ଯେଉଁଠାରେ ଟଙ୍କା କମ୍ ଥିଲା କିନ୍ତୁ ପରିଶ୍ରମ ବି କମ୍ ଥିଲା। ସେ ତାହା କଲେ, କିନ୍ତୁ ମୁଁ ଢ଼ାବା ଯିବା ବନ୍ଦ କରିନାହିଁ। ବର୍ତ୍ତମାନ ମୋ ପୁଅ ଏବଂ ଝିଅ ସହିତ ସେଠାରେ ରହିବାକୁ ଲାଗିଲି। ଆମେ ସାହସ ହରାଇ ନାହୁଁ ଏବଂ ଧୀରେ ଧୀରେ କିଛି ଲୋକ ଆମ ପାଖକୁ ଆସିବା ଆରମ୍ଭ କଲେ। ଏକ ମାସରେ ଅଧିକରୁ ଅଧିକ ଗ୍ରାହକ ଆସିବାକୁ ଲାଗିଲେ। ରାସ୍ତାରେ ଗଲାବେଳେ ବର୍ତ୍ତମାନ ଲୋକମାନେ ଆମ ସ୍ଥାନରେ ରହିବାକୁ ଲାଗିଲେ। ସେମାନେ ଘର ପରି ଖାଦ୍ୟ ଗ୍ରହଣ କରୁଥିଲେ। ତେଣୁ ଆମର ଛୋଟ ଢ଼ାବା ଆରମ୍ଭ ହେଲା। ମୋ ସ୍ୱାମୀ ଯାହା ରୋଜଗାର କରୁଥିଲେ, ତା'ଠାରୁ ଢ଼ାବାରେ ଅଧିକ ରୋଜଗାର ହେଲା। ଆମେ ଏକ ଛୋଟ ଢ଼ାବା ଖୋଲିଲୁ। ଏହି କାରଣରୁ ଆମର ଆର୍ଥିକ ଅବସ୍ଥା ବହୁତ ଉନ୍ନତ ହେଲା। ନିଆଯାଇଥିବା ଋଣ ମଧ୍ୟ ପରିଶୋଧ କରାଯାଇଥିଲା। ଆମେ ଏକ ନୂତନ ଆଶା ପାଇଛୁ। ସବୁ ଠିକ୍ ଅଛି। ଢ଼ାବା ଖୋଲା ହେବାର 6 ମାସ ବିତିଗଲା। ଆମ ଚେହେରା ଝଲସି ଉଠୁଥିଲା। କିନ୍ତୁ ତା'ପରେ ଏପରି କିଛି ଘଟିଗଲା, ଯାହା ବିଷୟରେ ମୁଁ ଭାବିନଥିଲି। ଦିନେ ଯେତେବେଳେ ଆମେ ଢ଼ାବା ପାଇଁ ଘରୁ ବାହାରକୁ ଯାଉଥିଲୁ, ମୋ ସ୍ୱାମୀ କୁହନ୍ତି, ଆଜିଠାରୁ ଢ଼ାବା ବନ୍ଦ। ବର୍ତ୍ତମାନ କେହି ସେଠାକୁ ଯିବ ନାହିଁ। ସେ ଏହା କହିବା ବେଳେ ବହୁତ ରାଗିଥିଲେ। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ମୁହଁରେ ଏପରି କ୍ରୋଧ ଦେଖିନାହିଁ। ମୁଁ କହିଲି, କ'ଣ ହେଲା? ତୁମେ କ'ଣ କହୁଛ? ଆମର ଢ଼ାବା ଏତେ ଭଲ ଚାଲୁଛି। ଆଜି ତୁମ ସହିତ କ'ଣ ହେଲା? ସେ କହିଥିଲେ, ମୁଁ କହିଲି, ବର୍ତ୍ତମାନ ତୁମେ କିମ୍ବା ଝିଅ କେହି ସେଠାକୁ ଯିବ ନାହିଁ। ମୁଁ ତାଙ୍କୁ ଶାନ୍ତ ହେବାକୁ କହିଲି, ତୁମେ ଭଲ ଅନୁଭବ କରୁନାହଁ, ତୁମେ ଆରାମ କର। ଆମେ ଏହା ବିଷୟରେ ପରେ କଥାବାର୍ତ୍ତା କରିବା। ସେ ଆହୁରି କ୍ରୋଧିତ ହେଲେ। ମୁଁ ଯେତିକି ରୋଜଗାର କରେ, ମୁଁ ଘରକୁ ଚଳାଇ ପାରିବି। ତୁମେ ବର୍ତ୍ତମାନ ସେଠାକୁ ଯିବ ନାହିଁ। ମୁଁ ପୂର୍ବରୁ ମୋ ସ୍ୱାମୀଙ୍କ ଏପରି ରୂପ ଦେଖିନଥିଲି। ସେଦିନ ଢ଼ାବାକୁ ଯାଇନଥିଲି, କିନ୍ତୁ ସନ୍ଧ୍ୟା ଆସିବା ପରେ ମଧ୍ୟ ତାଙ୍କ ମୁହଁ ତଳକୁ ଟିକେ ହୋଇଯାଇଥିଲା। ସଠିକ୍ ସମୟ ଦେଖି ମୁଁ ତାଙ୍କ ସହିତ କଥାବାର୍ତ୍ତା କଲି ଏବଂ କ'ଣ ହେଲା? ତୁମେ ଏହା କାହିଁକି କହୁଛ? ସେ କୁହନ୍ତି, ମୋର ପାଟି ଖୋଲ ନାହିଁ। ମୁଁ ସବୁକିଛି ଜାଣେ ତୁମେ କ'ଣ କରୁଛ। ମୁଁ ତୁମ ସହିତ ଏତେ ଦିନ ରହିଲି, ତାପରେ କେହି ସେଠାକୁ ଆସୁନଥିଲେ ଏବଂ ମୁଁ ଯିବା ମାତ୍ରେ ଢ଼ାବା ବଢ଼ିବାକୁ ଲାଗିଲା। ସବୁ ପରେ କ'ଣ ହେଲା? ମୁଁ ମୋର ଇନ୍ଦ୍ରିୟ ହରାଇଲି। ସେ କ'ଣ କହିବାକୁ ଚାହୁଁଥିଲେ ମୁଁ ବୁଝିଗଲି। ବିବାହର ଏତେ ଦିନ ପରେ ତାଙ୍କ ପାଟିରୁ ଏପରି କଥା ଶୁଣି ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ ସେ ମୋର ସ୍ୱାମୀ। ମୁଁ ସମ୍ପୂର୍ଣ୍ଣ ଚୁପ୍ ହୋଇଗଲି। ରାତିରେ ମୋର ଲୁହ ବନ୍ଦ ହେଉନଥିଲା। ଏବେ ଢ଼ାବାର ନାମ ମୋ ମନକୁ ଆସିଲା ନାହିଁ ଏହିପରି କଥା ଶୁଣିବା ପରେ ମୁଁ ଆଉ କିଛି କରିବା ଭଳି ଅନୁଭବ କଲି ନାହିଁ ଏବଂ ସେହି ଦିନଠାରୁ ଚୁପ୍ ରହିଲି। ବର୍ତ୍ତମାନ କିଛି କରିବାକୁ କହିବାକୁ ବାକି ରହିଲା ନାହିଁ। ମୁଁ ଭାବୁଥିଲି ଯେ ମୁଁ ତାଙ୍କୁ କୌଣସି ବ୍ୟାଖ୍ୟା ଦେବି ନାହିଁ, ସେ ତାଙ୍କ କାର୍ଯ୍ୟ ଜାରି ରଖିବା ଉଚିତ। କିନ୍ତୁ ତାଙ୍କର ରୋଜଗାର କମ୍ ଥିଲା ଏବଂ ସେ ଏହା ସହ ଭଲ ଭାବରେ ବଞ୍ଚି ପାରିନଥିଲୁ। କିଛି ଦିନ ମଧ୍ୟରେ ସଞ୍ଚୟ କରିଥିବା ଟଙ୍କା ସରିଗଲା। ପ୍ରାୟ 3 ମାସ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇ ସେ ଶଯ୍ୟାକୁ ଆସିଗଲେ। କାମ କରିବାକୁ ସକ୍ଷମ ହୋଇନଥିଲେ। ମୁଁ ତାଙ୍କୁ କୌଣସି ପ୍ରକାରେ ପରିଚାଳନା କରୁଥିଲି। ଯେତେବେଳେ ଘରେ ଟଙ୍କା ସରିଯିବା ଆରମ୍ଭ ହେଲା, ଋଣ ନେବା ଆବଶ୍ୟକତା ପୁଣି ଆସିଲା। ମୁଁ କାହାର ଘରକୁ ଯାଇ ରୋଷେଇ କରିବା କିମ୍ବା ବାସନ ଧୋଇବା ଆରମ୍ଭ କରିବାକୁ ଚାହୁଁଥିଲି, କିନ୍ତୁ ସେ ଅସୁସ୍ଥ ଥିଲେ ଏବଂ ମୁଁ ଚାହୁଁନଥିଲି ସେ ପୁନର୍ବାର ସେପରି କଥା ହୁଅନ୍ତୁ ବୋଲି ମୁଁ ଚାହୁଁନଥିଲି। ଦିନେ ସେ ଶଯ୍ୟାରେ ଥିଲେ ଏବଂ ଯେତେବେଳେ ସେ ମୋତେ ଡାକିଲେ, ମୁଁ ତାଙ୍କ ପାଇଁ ରୋଷେଇ କରୁଥିଲି। ଆରବ କହିଲେ, ମୁଁ ଜାଣେ ସେଦିନ ଯାହା ଘଟିଲା ତାହା ତୁମକୁ ବହୁତ ଅସୁବିଧାରେ ପକାଉଛି, କିନ୍ତୁ ତୁମେ ନିଶ୍ଚିତ ଭାବରେ ଭାବୁଥିବ ମୁଁ ଏହାକୁ କିପରି କହିଲି, କିନ୍ତୁ ସେହି ଶବ୍ଦ ଓ କଥାଗୁଡ଼ିକ ମୋର ନୁହେଁ। ମୁଁ ଏପରି କଥା ଶୁଣିଥିଲି। ମୋର ସମ୍ପର୍କୀୟମାନେ ଏପରି ଘଟଣା କହୁଥିଲେ। ମୁଁ ମୋର ପତ୍ନୀ ଏବଂ ଝିଅକୁ ସେଠାରେ ଛାଡ଼ି ଦେଇଥିଲି। ଲୋକମାନେ ସେମାନଙ୍କୁ ଦେଖିବା ପାଇଁ ଆସନ୍ତି, ତେଣୁ ସେମାନେ ରୋଜଗାର କରୁଛନ୍ତି। ଏହିପରି ଜିନିଷକୁ ସହ୍ୟ କରିପାରିଲି ନାହିଁ। ଆମେ ଦୁଇଟି ରୁଟି କମ୍ ଖାଇବା, କିନ୍ତୁ ମୁଁ ଏସବୁ ଶୁଣିବାକୁ ଚାହୁଁନାହିଁ। ସମାଜ ଏବଂ ଏଠାରେ ଥିବା ଲୋକ, ବିଶେଷ କରି ଆପଣଙ୍କର ପରିଚିତ ଏବଂ ସମ୍ପର୍କୀୟମାନେ ଆପଣଙ୍କୁ ଆଗକୁ ବଢ଼ୁଥିବା ଦେଖନ୍ତି। ବହୁତ କହିବାକୁ ଲାଗୁଛି, କିନ୍ତୁ ମୁଁ ଜାଣିନଥିଲି ଯେ ଲୋକମାନେ ଏହି ସ୍ତରକୁ ଆସିଛନ୍ତି ଏବଂ ମୋର ସ୍ୱାମୀ ମଧ୍ୟ ସେମାନଙ୍କ କଥା ପାଇଁ ପଡ଼ିଗଲେ। ଯଦି ମୁଁ ସେହି ସମୟରେ ତାଙ୍କ ସ୍ଥାନରେ ଥାନ୍ତି, ମୁଁ ବି ବୋଧହୁଏ ସମାନ କାର୍ଯ୍ୟ କରିଥାନ୍ତି। ଯଦି ସେ ସମାନ ନିଷ୍ପତ୍ତି ନେଇଥାନ୍ତି, ମୁଁ ସମାନ ଭାବରେ ଖରାପ ମଧ୍ୟ ଅନୁଭବ କରିଥାନ୍ତି। ଶୁଭେଚ୍ଛୁମାନେ କେଉଁଠାରେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିବେ? ସେମାନଙ୍କୁ ପଚାର, ଆମ ଘରେ ଖାଦ୍ୟ ନାହିଁ, ତୁମ ସ୍ୱାସ୍ଥ୍ୟ ଖରାପ, ତୁମେ ବର୍ତ୍ତମାନ କୁହ, କିଏ ଆମକୁ ସାହାଯ୍ୟ କରିବାକୁ ଆସିଛନ୍ତି? ଦୁନିଆ କାହାକୁ ଖୁସି ଦେଖିପାରିବ ନାହିଁ। ଏବଂ ଯଦି କେହି କଠିନ ପରିଶ୍ରମ କରିବା ପରେ ଆଗକୁ ବଢ଼ନ୍ତି, ତେବେ ସେ ସମସ୍ତ ପ୍ରୟାସ କରି ତାଙ୍କୁ ପଛକୁ ଠେଲିବାକୁ ଚେଷ୍ଟା କରନ୍ତି ଏବଂ ଆପଣ ସେମାନଙ୍କ କଥାରେ ପ୍ରବେଶ କଲେ, ସେହି ଲୋକମାନେ ସଫଳ ହେଲେ। ବର୍ତ୍ତମାନ ଯଦିଓ ଆମେ ଭୋକରେ ମରିଯାଉ, ସେମାନେ ତଥାପି ଖୁସି ପାଇବେ। ଯଦି ସେହି ଲୋକମାନେ କିଛି ସମୟ କଥା ହେଉଥିଲେ ଏବଂ ଆମେ ଧ୍ୟାନ ଦେଇନଥାନ୍ତେ, ସେମାନେ ଥକି ଯାଇଥାନ୍ତେ ଏବଂ କହିବା ମଧ୍ୟ ଛାଡ଼ି ଦେଇଥାନ୍ତେ। ସେମାନେ କେବଳ ଆମ ପିଠି ପଛରେ ଏପରି ନିର୍ବୋଧ କାର୍ଯ୍ୟ କରିପାରିବେ। ଆଗକୁ ଆସିବାକୁ ସେମାନଙ୍କର ସାହସ ମଧ୍ୟ ନାହିଁ। ସେଦିନ ମୋ ସ୍ୱାମୀଙ୍କ ଆଖି ଖୋଲିଗଲା। ସେ କହିଲେ, ତୁମେ ସତ କହୁଛ, ମୁଁ ପାଗଳ ଥିଲି। ଲୋକଙ୍କ ପାଇଁ ଜିନିଷଗୁଡ଼ିକ ସ୍ପଷ୍ଟ କରି ଏବଂ ସେମାନଙ୍କ ପ୍ରତି ଭଲ ହୋଇ ମୁଁ ନିଜ ପାଇଁ କ୍ଷତି ଘଟାଇଲି। ଯେତେବେଳେ ଆମେ ଭୁଲ କରିନାହୁଁ, ତାହେଲେ ଆମେ କାହିଁକି ଏକ ବ୍ୟାଖ୍ୟା ଦେବା ଉଚିତ? ଆମେ କାହିଁକି ଭୟଭୀତ ହେବା ଉଚିତ? ମୋତେ କ୍ଷମା କର। ଆମକୁ ନୁହେଁ, ସେମାନଙ୍କୁ ସେମାନଙ୍କ ଚିନ୍ତାଧାରା ବଦଳାଇବାକୁ ପଡ଼ିବ। ଏବଂ ଯଦି ଆମେ ପରିବର୍ତ୍ତନ ନ କରିବା, ତେବେ ଆମେ କ'ଣ କରିବା ଏବଂ ଆମର କାର୍ଯ୍ୟକଳାପ ଜାରି ରଖିବା? ଆମେ ବର୍ତ୍ତମାନ ଆଉ କିଛି କରିପାରିବା କି? ଆରବ କହିଥିଲେ। ମୁଁ କହିଥିଲି, ଏବେ କଦାପି ବିଳମ୍ବ ହୋଇନାହିଁ। ଆମେ ପୁଣି ଢ଼ାବା ଆରମ୍ଭ କରିପାରିବା। ମୋ ସ୍ୱାମୀ କହିଛନ୍ତି, ଯଦି ତୁମେ ଚାହଁ ତେବେ ମୁଁ ମଧ୍ୟ ତୁମକୁ ସମର୍ଥନ କରିବି। ମୁଁ ହଁ କହିଲି ଏବଂ ପୁଣି ଥରେ ଚେଷ୍ଟା କଲି। ଏହା ଟିକିଏ କଷ୍ଟସାଧ୍ୟ ଥିଲା, କିନ୍ତୁ ଧୀରେ ଧୀରେ କାର୍ଟି ଟ୍ରାକ୍କୁ ଫେରିବା ଆରମ୍ଭ କଲା। ତାପରେ ଆମେ ବହୁତ ଖୁସିରେ ରହିଲୁ। କାହାଣୀଟି କେମିତି ଲାଗିଲା ବନ୍ଧୁଗଣ? କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। କାହାଣୀଟି ଯଦି ପସନ୍ଦ ଆସିଥାଏ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।